ନମସ୍କାର, ମୁଁ ସୁପ୍ରଜ୍ଞା। ଆଜି ହେଉଛି ରାକ୍ଷୀ ପୂର୍ଣିମା ବା ଗହ୍ମା ପୂର୍ଣ୍ଣିମା। ଏହାକୁ ରକ୍ଷାବନ୍ଧନ ମଧ୍ୟ କୁହାଯାଏ। ଆଜିର ଦିନରେ ସବୁ ଭଉଣୀମାନେ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଆଜି ହେଉଛି ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ। ଆଜିର ଦିନରେ ମାତା ସୁଭଦ୍ରା ତାଙ୍କ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ହଳ ଲଙ୍ଗଳଧାରୀ ବଳଭଦ୍ରଙ୍କୁ କୃଷିର ପ୍ରତୀକ ବୋଲି କୁହାଯାଏ। ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ କୃଷି କାର୍ଯ୍ୟରେ ନିୟୋଜିତ ହେଉଥିବା ବଳଦ, ଘରେ ଥିବା ଗାଈ, ଛୋଟ ବାଛୁରୀଙ୍କୁ ଗାଧେଇ ସିନ୍ଦୁର, ଚନ୍ଦନ, ହଳଦୀ ଏବଂ ଦୁବରେ ପୂଜା କରାଯାଏ ଓ ରେଶମୀ ରାକ୍ଷୀ ବନ୍ଧାଯାଏ। ଏହା ତ ଥିଲା ରାକ୍ଷୀ ପୂର୍ଣ୍ଣିମା ଓ ଆମ ଓଡ଼ିଶାର ପରମ୍ପରା ବିଷୟରେ କିଛି କଥା। ଏବେ ମୁଁ ଆପଣଙ୍କୁ କହିବି ରକ୍ଷାବନ୍ଧନର କିଛି ନେପଥ୍ୟ କଥା ବା ରକ୍ଷାବନ୍ଧନ ସହ ଜଡ଼ିତ କିଛି ପୌରାଣିକ କଥା। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଅତୁଟ ସ୍ନେହ କାମନା କରିଥାଏ। କିନ୍ତୁ ଏହି ରକ୍ଷାବନ୍ଧନ ବିଷୟରେ ଅତୀତରେ ବା ଇତିହାସରୁ ଜଣାଯାଏ ଯେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ହେଉଥିବା ଯୁଦ୍ଧରେ ଦେବରାଜ ଇନ୍ଦ୍ର ନେତୃତ୍ୱ ନିଅନ୍ତି। ଥରେ ଅସୁରମାନଙ୍କ ଠାରୁ ଦେବତାମାନେ ହାରିବା ପରେ ଦେବରାଜ ଇନ୍ଦ୍ର ତାଙ୍କ ଗୁରୁ ବୃହସ୍ପତିଙ୍କ ପାଖକୁ ଯାଇ ଦୁଃଖ ପ୍ରକାଶ କରିଥିଲେ। ଆଉ ସେହିଦିନ ଥାଏ ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ତେଣୁ ଗୁରୁ ବୃହସ୍ପତି ତା ପରଦିନ ଅର୍ଥାତ୍ ପଞ୍ଚମୀ ଦିନ ସକାଳୁ ବିଧି ସହକାରେ ମନ୍ତ୍ରପାଠ କରି ଏକ ରକ୍ଷାସୂତ୍ର ଦେବରାଜ ଇନ୍ଦ୍ରଙ୍କ ହାତରେ ବାନ୍ଧିଥିଲେ ଏବଂ ଯୁଦ୍ଧକୁ ଯିବା ପୂର୍ବରୁ ଇନ୍ଦ୍ରରାଣୀ ଦେବରାଜ ଇନ୍ଦ୍ରଙ୍କ ହାତରେ ଏକ ରକ୍ଷାସୂତ୍ର ବାନ୍ଧି ଦିଅନ୍ତି ଏବଂ ଦେବରାଜ ଇନ୍ଦ୍ର ଯୁଦ୍ଧରେ ବିଜୟ ଲାଭ କରନ୍ତି। ତେଣୁ ଏହା ଆମକୁ ସୂଚନା ଦିଏ ଯେ କେବଳ ଭାଇ ହାତରେ ଭଉଣୀ ରକ୍ଷାସୂତ୍ର ବାନ୍ଧେ ନାହିଁ, ଗୁରୁ, ବ୍ରାହ୍ମଣ ଓ ସ୍ତ୍ରୀ ମଧ୍ୟ ରକ୍ଷାସୂତ୍ର ବାନ୍ଧିଥାନ୍ତି।